ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ଚିକିତ୍ସା ଅନୁଷ୍ଠାନର ଡାଏଟ୍ ସଂସ୍ଥାର ନାମ ପରିବର୍ତ୍ତନ ହୋଇଛି। ନୂତନ ଭାବେ ନିଶ୍ଚିନ୍ତ ମଲ୍ଟି ସର୍ଭିସ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ବୁଧବାରଠାରୁ ରୋଗୀଙ୍କୁ ଖାଦ୍ୟ ସେବା ଆରମ୍ଭ କରାଯାଇଛି। ଅନ୍ତଃବିଭାଗର ଚିକିତ୍ସିତ ହେଉଥିବା ରୋଗୀଙ୍କୁ ସୁଷମ ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ପରଷାଯାଉଛି। କର୍କଟ କେନ୍ଦ୍ରରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ କେନ୍ଦ୍ରର ନିର୍ଦ୍ଦେଶକ କ୍ୟାପ୍ଟେନ୍ ପ୍ରଫେସର ଡକ୍ଟର ଦୀପକ ରାଉତରାୟ, ଅଧ୍ୟକ୍ଷା ପ୍ରଫେସର ଡକ୍ଟର ରେଖା ଦାସ, ପ୍ରଶାସନିକ ଅଧିକାରୀ ଅନୁପମା ଘୋଷ, ଷ୍ଟୋର ମେଡିକାଲ ଅଫିସର ସତ୍ୟବ୍ରତ ସାହୁ, ବିତ୍ତ ଅଧିକାରୀ ଅଭୟଚନ୍ଦ୍ର ସ୍ୱାଇଁ, ହସ୍ପିଟାଲ ମ୍ୟାନେଜର ଗୋପାଳକୃଷ୍ଣ ପଟ୍ଟନାୟକ, ଡାଏଟିସିଆନ୍ ନିଶିମା ଦାସ, ଶାଶ୍ୱତୀ ବିଶ୍ୱାଳ, ସଂସ୍ଥାର ମାଲିକ ସଂଗ୍ରାମ ସାହୁ, ସହଯୋଗୀ ସୁନୀଲ କୁମାର, ରଘୁନନ୍ଦନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନା ଅନୁସାରେ, କର୍କଟ କେନ୍ଦ୍ରରେ ଦୀର୍ଘ ବର୍ଷ ଧରି ଉତ୍କଳ ସଂସ୍ଥା ରୋଗୀକୁ ଖାଦ୍ୟ ପ୍ରଦାନ କରୁଥିଲା। ଏହାର ଟେଣ୍ଡର ଅବଧି ଶେଷ ହେବା ପରେ ନୂତନ ଟେଣ୍ଡର ଆହ୍ୱାନ କରାଯାଇଥିଲା। କର୍କଟ କେନ୍ଦ୍ରର ଆହ୍ୱାନ କ୍ରମେ ଚାରୋଟି ସଂସ୍ଥା ଟେଣ୍ଡର ପକାଇଥିଲେ। ଶେଷରେ ନିଶ୍ଚିନ୍ତ ମଲ୍ଟି ସର୍ଭିସ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ସରକାରଙ୍କ ସମସ୍ତ ମାନଦଣ୍ଡ ପୂରଣ କରିଥିଲା। ଏହାପରେ ଏହାକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ସଂସ୍ଥାକୁ ଏକ ବର୍ଷ ଲାଗି ଟେଣ୍ଡରର ଅବଧି ଦିଆଯାଇଛି। ରୋଗୀଙ୍କ ସେବା ଉତ୍ତମ ପ୍ରଦର୍ଶନ କଲେ ଟେଣ୍ଡର ଅବଧିକୁ ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।
ନୂତନ ଚିନ୍ତାଧାରା ତ ନୂଆ ଡାଏଟ୍ ଏଜେନ୍ସି ନେଲେ। ଆମର ପୂର୍ବରୁ ବି ହାଇ ପ୍ରୋଟିନ୍ ଡାଏଟ୍ ଚାଲିଥିଲା ପେସେଣ୍ଟଙ୍କ ପାଇଁ। ଆଉ ସବୁ ତାର ଯେଉଁ ଯାଞ୍ଚ କରିକି ଆମେ ଛାଡ଼ୁ ପେସେଣ୍ଟଙ୍କ ପାଖକୁ, ଯାଞ୍ଚ କରିକି କ୍ୱାଲିଟି ଦେଖିକି ଆମେ ପେସେଣ୍ଟଙ୍କ ପାଖକୁ ପହଞ୍ଚଉ ଡାଏଟ୍ଟା। ଏବେ ତ ନୂଆ ଡାଏଟ୍ ଏଜେନ୍ସି ନେଲେ, ଦେଖାଯାଉ। ରିକଭରି ପାଇଁ, କ୍ୟାନ୍ସର ପେସେଣ୍ଟଙ୍କ ପାଇଁ, ଓଭରଅଲି ସବୁ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ଆମର ହାଇ ପ୍ରୋଟିନ୍ ଦିଆଯାଉଛି। ଯେମିତିକି ଆମେ ବ୍ରେକଫାଷ୍ଟରେ ସ୍ପ୍ରାଉଟ୍ସ ଇନକ୍ଲୁଡ଼ କରୁଛୁ, ଆଉ ଲଞ୍ଚରେ ବି ସେମିତି ଅଣ୍ଡା ରହୁଛି। ପ୍ରାୟତଃ ଯେମିତି ଆମର ଯେତିକି ବଜେଟ୍ ଭିତରେ ଆମର ହେଇପାରିବ, ଯେତିକି ପ୍ରାଇସ୍ ରେଞ୍ଜ ଆମର ରହୁଛି, ସେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସେଇ ପ୍ରାଇସ୍ ରେଞ୍ଜରେ ଆମେ ମାନେ ଟାର୍ଗେଟ୍ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ। ମାନେ କେମିତି କ'ଣ ଡାଏଟ୍ ପେସେଣ୍ଟଙ୍କ ପାଇଁ ତାଙ୍କର ମାନେ ରିକ୍ୱାରମେଣ୍ଟ ଫୁଲଫିଲ୍ ହେବ, ସେଇ ହିସାବରେ ଆମେ ଦିଆଯାଉଛି। ଅଣ୍ଡା ରହୁଛି, ପନିର, ଭେଜରେ ପନିର ବି ରହୁଛି, ଆଉ ଡିନରରେ ସୋୟାବିନ୍ ରିଚ୍ ତ ମାନେ କରି ରହୁଛି। ଏମିତି କ୍ୟାନ୍ସର ପେସେଣ୍ଟ ପାଇଁ ଆମେ ଟିକେ ତାଙ୍କର ଯେହେତୁ କ୍ୟାଟାବଲିଜିମ୍ ହେଇଯାଏ, ଆମେ ସେଥିପାଇଁ ଟିକେ ପ୍ରୋଟିନ୍ ଉପରେ ବେଶୀ ଧ୍ୟାନ ଦେଉଛୁ। କ୍ୟାଲୋରି ତ ସବୁ ହାଇ କ୍ୟାଲୋରି, ହାଇ ପ୍ରୋଟିନ୍ ହିଁ ରହୁଛି।
ମୋ ନାଁ ସଂଗ୍ରାମ କୁମାର ସାହୁ, ନିଶ୍ଚିନ୍ତ ମଲ୍ଟି ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ଼ର ଡାଇରେକ୍ଟର। ସେବା ମନୋବୃତ୍ତି ତ 2016ରୁ ଆଜି ପର୍ଯ୍ୟନ୍ତ ଜାରି ରହିଛି, ଅହରହ ଆଉ ଜାରି ବି ରହିବ ଆଗକୁ। କଥା ହେଲା ଅଲଗା ବହୁତ, ମୁଁ ପାଖାପାଖି ଛଅ ସାତଟା ମେଡ଼ିକାଲ କଲେଜରେ ବି ସେବା ଯୋଗାଉଛି। ଏଇଠି ଏବେ ସେବା ଯୋଗାଇବାର ସୁଯୋଗ ମିଳିଲା। ଚେଷ୍ଟା ରହିବ ନିଶ୍ଚିତ ଟିକେ ଖାଇବା, କ୍ୟାନ୍ସର ରୋଗୀମାନଙ୍କ ଖାଇବା ପ୍ଲସ୍ ସେମାନଙ୍କର ଲିକ୍ୱିଡ଼ ଡାଏଟ୍ ଯେଉଁ ମାନେ ପ୍ରତ୍ୟେକ 2 ଘଣ୍ଟାରେ ଦେବା, ଏ ଟିକେ ଅଲଗା ଅଛି ଅଲଗା ସବୁ ମେଡ଼ିକାଲଠୁ। କିନ୍ତୁ ଆକୁ ବି ଆମେ ହେଇପାରେ ଗୋଟେ 2 ଦିନ 10-15 ମିନିଟ୍ ଏପଟ ସେପଟ ହେଇପାରେ। ଏମିତି ନୁହଁ, ମୁଁ କହୁନି ଆପଣଙ୍କ ମିଡ଼ିଆ ଆଗରେ ଯେ ମୁଁ ସବୁ ଠିକ୍ କରିଦେବି। ଗୋଟେ 2 ଦିନ ଏପଟ ସେପଟ ହେଇପାରେ। 100% ଚେଷ୍ଟା ରହିବ, 100% କେମିତି ରୋଗୀମାନଙ୍କୁ ଠିକ୍ ଖାଇବା ଦିଆହେବ, ଠିକ୍ ଟାଇମ୍ରେ ଦିଆହେବ, ମାନ ଠିକ୍ ରହିବ। ୟାର ଜରୁରୀ ମୁଁ ନେଉଛି। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ମୋ କଥାଟାକୁ ରଖିଥାନ୍ତୁ। ଯଦି କେବେ ଭୁଲ ହେଲା ତାହେଲେ ବି କୋଶ୍ଚିନ୍ ସବୁ ଜିନିଷ ତାର ଡାଇଟିସିଆନ୍ ମ୍ୟାଡ଼ାମ୍ ସେଇଠି ଅଛନ୍ତି। ଡାଇଟିସିଆନ୍ ମ୍ୟାଡ଼ାମ୍ ନେଲେ ମ୍ୟାଡ଼ାମ୍ କହିଦେବେ, ସିଏ ଆମକୁ ଗାଇଡ଼ କରିବେ। ଡାଇଟିସିଆନ୍ ମ୍ୟାଡ଼ାମ୍ କହିବେ ଯେ କେତିକି ପ୍ରୋଟିନ୍ ଗୋଟେ ପେସେଣ୍ଟକୁ ହେବା ଦରକାର। ସବୁ ଜିନିଷ ଇଏ ହେଲା ପରେ ମ୍ୟାଡ଼ାମ୍ ଯେମିତି ରେକମେଣ୍ଡ କରିବେ, ତା ଅନୁସାରେ ଆମେ କାମ କରିବୁ। ସବୁଠୁ ବଡ଼ କଥା ହେଉଛି ଯେ ପେସେଣ୍ଟମାନଙ୍କୁ ଖାଇବା ଦେବାରେ ଏଜେନ୍ସି ହିସାବରେ ନୁହଁ, ଗୋଟେ ମାନବିକତା ଦୃଷ୍ଟିରୁ ଭାରି ଖୁସି ଲାଗେ, ବୁଝିପାରୁଛନ୍ତି? ମୁଁ ବହୁତ ଜାଗାରେ ଏମିତି ହୁଏ, ଆପଣ ମିଡ଼ିଆ ବନ୍ଧୁମାନେ ଜାଣିନଥିବେ, 11ଟାରୁ 12ଟା ହେଉଛି ପେସେଣ୍ଟମାନଙ୍କର ମାନେ ଡିସଚାର୍ଜ ଆଉ ଆଡ଼ମିସନ୍ ଟାଇମ୍। ତ ଆଡ଼ମିସନ୍ ଯେଉଁମାନେ ନୂଆ ହେଲେ, ଆମକୁ ତ ତା ପୂର୍ବ ଦିନ ଇଣ୍ଡେଣ୍ଟ ମିଳିଯାଇଥାଏ। 30, 40, 50 ପେସେଣ୍ଟ ଯେଉଁମାନଙ୍କୁ ଆମ ପାଖରେ ଇଣ୍ଡେଣ୍ଟ ନଥାଏ କିମ୍ବା ଆମକୁ ଖାଇବା ଦେବା କିଛି ବାଧ୍ୟତାମୂଳକ ନୁହଁ, କିନ୍ତୁ ସେଇ 50 ଜଣଙ୍କୁ ମୁଁ ସବୁବେଳେ ଖାଇବା ଦିଏ। ଏଇଟା ହେଉଛି ମୋ ଇତିହାସ। ଏଇଥିପାଇଁ ମୋତେ ଯେଉଁଠି ମୁଁ ଥରେ କାମ କରେ, ମୋତେ ସେମାନେ ଆପ୍ରିସିଏଟ୍ ଏଇଥିପାଇଁ କରନ୍ତି ଯେ ତୁମେ ପଇସା ନ ପାଇ କାହିଁକି ଏତେ ଲୋକ ଖାଇବା ଦେଉଛ? ଖାଇବା ଦେବା ଯଦି ଭଗବାନ ଦେଇଛନ୍ତି, କାହାକୁ ଦେଇପାରୁଛୁ, ତାହେଲେ ବହୁତ ବଡ଼ କଥା। ଏଇଟା ହେଉଛି ମୋ ବିଶ୍ୱାସ। ଧନ୍ୟବାଦ।
ଆଜି ଆମର ନିଶ୍ଚିନ୍ତ ସର୍ଭିସେସ୍ ତାଙ୍କର ହସ୍ପିଟାଲରେ କେଟରିଂ ସର୍ଭିସ୍ ଆରମ୍ଭ କରିଛନ୍ତି ଆଉ ଆମେ ଆଶା କରୁଛୁ କି ଆମ ପେସେଣ୍ଟ ମାନଙ୍କ ପାଇଁ ଭଲ ଖାଇବାର ମିଳିବ। ବଟ୍ ସିଏ ଯାହା ଆମ ଆଶା ଅଛି, ସେ ଭଲ ଖାଇବା ଦେବେ ନିଶ୍ଚୟ। ତ ଏ ଆଜି ତ ଆମେ ଖାଲି ଦେଖିଛୁ, ଏନେ ଦେଖିବା କେମିତି ଦେଉଛନ୍ତି, ତାପରେ ଆମେ କହିବା। ବଟ୍ ଅଦରୱାଇଜ ସବୁ ଠିକ୍ଠାକ୍ ସଫାସଫି କରିଛନ୍ତି ଆଣ୍ଡ ଭଲ ଜଣାପଡ଼ୁଛି।